ରିଚେକିଂ କରିବା ପୂର୍ବରୁ ଏଇ ଭିଡ଼ିଓଟି ନିଶ୍ଚିତ ଥରେ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ନିଶ୍ଚିତ ଭାବେ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି ମେଟ୍ରିକରେ ବାହାରିଥିବା ରେଜଲ୍ଟ ମୋ ପାଇଁ ସଫିସିଏଣ୍ଟ ନୁହେଁ, ଅର୍ଥାତ୍ ମୁଁ ବହୁତ ରେଜଲ୍ଟ, ବହୁତ ମାର୍କ ପାଇଥାନ୍ତି ବା ଆଶା କରୁଥିଲି, କିନ୍ତୁ ମୋତେ କମ୍ ମାର୍କ ମିଳିଛି। ସେମାନେ ଏବେ ଦ୍ୱନ୍ଦ୍ୱରେ, ମୁଁ କ'ଣ କରିବି, ମୁଁ ଆପ୍ଲାଏ କରିବି ରିଚେକିଂ ନା ରିଭାଲୁଏସନ୍ ଆପ୍ଲାଏ କରିବି, ସେଥିରେ ମୋତେ ମାର୍କ ମିଳିବ ୟା ନାହିଁ? ଘର ଲୋକଙ୍କୁ ପଚାରିଲେ ଘର ଲୋକ କହୁଛନ୍ତି ନା ଯେତିକି ମିଳେ ସେତିକିରେ ସନ୍ତୁଷ୍ଟ। ତେବେ କ'ଣ ରହିଛି ଷ୍ଟ୍ରାଟେଜି ରିଚେକିଂ ଆଉ ରିଇଭାଲୁଏସନ୍ରେ? ରିଚେକିଂ ଆଉ ରିଇଭାଲୁଏସନ୍ କ'ଣ ମୁଁ ପୂର୍ବ ଭିଡ଼ିଓରେ କହିଛି। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହ ତେବେ I button କିମ୍ବା ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ପ୍ରଥମେ ଦେଖିଦିଅ ରିଚେକିଂ କ'ଣ, ରିଇଭାଲୁଏସନ୍ କ'ଣ। ତେବେ ଚାଲ ଦେଖିବା ଏଇଥର ଯେଉଁ ମେଟ୍ରିକ୍ ରେଜଲ୍ଟ ବାହାରିଛି ତାର ଷ୍ଟ୍ରାଟେଜି କ'ଣ ରହୁଛି। ରିଚେକିଂ ରିଭାଲୁଏସନ୍ ତ ବହୁତ ଭଲ କଥା, କିନ୍ତୁ ଏଇଥର ଯେଉଁ ରେଜଲ୍ଟ ବାହାରିଛି ତାର କିନ୍ତୁ ଷ୍ଟ୍ରାଟେଜି ଟିକେ ଅଲଗା ରହିଛି। କାରଣ ପ୍ରଥମ ଥର ଓଡ଼ିଶା ବି ଆମ ଟେନ୍ଥର ଇତିହାସର ପ୍ରଥମ ଥର ଏମିତି ରେଜଲ୍ଟ ବାହାରିଛି, ଆଉ ୟାର ଯେଉଁ ପ୍ରୋସେସ୍ ଅଛି ତା CBSE ପ୍ରୋସେସ୍ରେ ହେଇଛି, ଯାହାକୁ ସମସ୍ତେ ବୁଝିବା ଟିକେ କଷ୍ଟ, କାରଣ ଓଡ଼ିଆ ମିଡ଼ିୟମ୍ ପିଲା ଆଉ ଗାର୍ଡ଼ିଆନ୍ ମାନେ ଟିକେ ବୁଝିବା କଷ୍ଟ। ତେବେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କେମିତି ରେଜଲ୍ଟ ବାହାରିଛି, କେମିତି ମାର୍କ ଦିଆଯାଇଛି, କିନ୍ତୁ ଯେଉଁ ରିଚେକିଂ ତା ଷ୍ଟ୍ରାଟେଜି ଟିକେ ବୁଝିବାକୁ ଚେଷ୍ଟା କରିବା। ଦେଖ, ପ୍ରଥମେ କହିବାକୁ ଚାହିଁବି ଯେ ପିଲା ଯେଉଁ ଟେନ୍ଥରେ ସେମାନେ FA exam ଚାରିଟା ଦେଇଛନ୍ତି, ଫର୍ମେଟିଭ୍ ଆସେସମେଣ୍ଟ ଚାରିଟା ଦେଇଛନ୍ତି, ଆଉ ଆମର SA 1 ଗୋଟେ ଦେଇଛନ୍ତି, SA 2 ଗୋଟେ ଦେଇଛନ୍ତି, ହେଲା, ବୁଝିପାରୁଛ? ତେବେ ମୁଁ କହିଲି ପିଲାମାନେ, କହିଥିଲି ପୂର୍ବ ଭିଡ଼ିଓରେ ଯେ ପିଲାମାନଙ୍କୁ ତିନିଟା ମେଥଡ଼ ଅନୁସାରେ ମାର୍କ ଦିଆଯାଏ, ଯେଉଁଟାରେ ଅଧିକ ସେଥିରେ ମାର୍କ ଦିଆଯାଇଛି। କେମିତି ଦେଖ, ଏଇଠି ଗୋଟେ ତୁମେ ଦେଖିପାରୁଛ ଗୋଟେ, ଦେଖ, ସବୁ ମାର୍କର ତଳେ ଗୋଟେ ଲେଖାଯାଇଛି, ହେଲା, ସବୁ ମାର୍କର ତଳେ ଲେଖାଯାଇଛି ମେଥଡ଼ 1 କିମ୍ବା ମେଥଡ଼ 2, ମେଥଡ଼ 3 ଏମିତି ବି ଲେଖାଯାଇଛି। କାହିଁକି ନା କହି ତିନିଟା ମେଥଡ଼ ହେଲା, ଯେଉଁ ମେଥଡ଼ରେ ପିଲାକୁ ଅଧିକ ମାର୍କ ମିଳିଛି ସେ ମେଥଡ଼ ଅନୁସାରେ ପିଲାକୁ ମାର୍କ ଦିଆଯାଇଛି। ତେବେ ସମସ୍ତଙ୍କ ଖାତା ତଳେ ମେଥଡ଼ 1, ମେଥଡ଼ 2, ମେଥଡ଼ 3 ଲେଖା ହେଇଛି। ମେଥଡ଼ 1 ମୁଁ କହିଥିଲି, ମେଥଡ଼ 1 ହେଉଛି ହେଲା ଏଥିରୁ 20%, ଏଥିରୁ 30%, ହେଲା, ଏଥିରୁ 50% ନେଇକି ମାର୍କ ଦିଆଯାଇଛି। ମେଥଡ଼ 2 ଏହାର 2 ଗୁଣ କରାଯାଇଛି, ମେଥଡ଼ 3 ଏହାର 2 ଗୁଣ କରିକି ମାର୍କ ଦିଆଯାଇଛି। ବୁଝିପାରୁଛ? ତେବେ ତୁମକୁ କେଉଁ ମେଥଡ଼ରେ ମାର୍କ ଦିଆଯାଇଛି ପ୍ରଥମେ ସେଇଟା ଦେଖିବା ଦରକାର। ତେବେ ତୁମ ମାର୍କସିଟ୍ ଖୋଲ, ତଳେ ଦେଖ, ଏଇଠି ଯେଉଁ ମୁଁ ଗୋଲେଇ ମାରୁଛି, ତୁମ ମାର୍କସିଟ୍ ଏମିତି ଗୋଟେ ଗୋଲେଇ ଦେଖିବ, ଦେଖ ଏଇଠି ଲେଖା ହେଇଥିବ ମେଥଡ଼ 1 କି ମେଥଡ଼ 2, ମେଥଡ଼ 3 ଲେଖା ହେଇଥିବ, ସେଇ ମେଥଡ଼ ଅନୁସାରେ ତୁମକୁ ମାର୍କ ଦିଆଯାଇଛି। ଯଦି ମେଥଡ଼ 1ରେ ତୁମକୁ ମାର୍କ ଦିଆଯାଇଛି, ତେବେ ଯଦି ତୁମର ଭଲ ମାର୍କ ଅଛି ତେବେ ତୁମର FA 1, SA 1, SA 2 ଏଥିରେ ଭଲ ମାର୍କ ରହିବ। ଯଦି ଖରାପ ମାର୍କ ରହୁଛି, କାରଣ ତୁମ କ୍ଲାସ୍ ପରୀକ୍ଷାରେ ତୁମର ଖରାପ ରହିଥିବ, ନହେଲେ SA 1ରେ ଖରାପ ରହିଥିବ, ନହେଲେ SA 2ରେ ତୁମର ଖରାପ ହେଇଥିବ, ତେବେ ତୁମର ମେଥଡ଼ 1 ଅନୁସାରେ ଖରାପ ମାର୍କ ରହିଛି, ହେଲା। ତେବେ ପ୍ରଥମେ କହିବା କଥା ମୁଁ କହିବାକୁ ଚାହିଁବି ଯେ ତୁମେ ଦେଖ ଯେ ତୁମର କେଉଁ ମେଥଡ଼ ଅନୁସାରେ ମାର୍କ ଦିଆଯାଇଛି। ତାପରେ ରହୁଛି ଗୋଟେ କଥା, ଦେଖ, ଏମିତି ତିନିଟା ମେଥଡ଼ ଯେହେତୁ ମାର୍କ ଚେକ୍ କରାଯାଇଛି, ଯଦି ତୁମେ ରିଚେକିଂ କିମ୍ବା ରିଇଭାଲୁଏସନ୍ ପକାଉଛ, ରିଚେକିଂ କହିଛି କେବଳ ମାର୍କ ଗୁଡ଼ାକୁ ଚେକିଂ କରାଯିବ, ହେଲା, ରିଇଭାଲୁଏସନ୍ ତୁମର ଆଉ ଥରେ ଖାତା ଦେଖାଯିବ, ତ ମାର୍କ କମିବାର ଚାନ୍ସ ବହୁତ ରହୁଛି। କାରଣ ଯେଉଁ ଖାତା ସ୍କୁଲରେ ଦେଖାହେଇଛି, ଯେଉଁ FA 1, FA 2, FA 3, FA 4 ଯେଉଁ ଚାରିଟା ହେଇଛି ସ୍କୁଲରେ ହେଇଛି, ସେଥିରେ ମାର୍କ କମିଯାଇପାରେ। ଯେଉଁ SA 1, SA 2 ସେଥିରେ ମାର୍କ ବଢ଼ିବାର ଚାନ୍ସ ବହୁତ କମ୍ ଆଉ କମିବାର ଚାନ୍ସ ଅଧିକା, କାରଣ କେଉଁଠି ମିଷ୍ଟେକ୍ରେ ମାର୍କ ଦିଆଯାଇଥିବ ତାକୁ କାଟିଦେବ, ହେଲା। ତାପରେ ରହୁଛି ତ ପିଲାମାନେ ଭାବୁଛନ୍ତି ଯେ ଯେଉଁ SA 1ର ମୋର ଭଲ ହେଇଛି, ମୋର କାହିଁ କମ୍ ମାର୍କ ରହିଲା, SA 2 ମୋର ଭଲ ହେଇଛି, କାହିଁ ମୋର କମ୍ ମାର୍କ ରହିଲା। ସେ ଭଲ ଖରାପରେ କିଛି ଫରକ ପଡ଼େ ନାହିଁ। ବାରମ୍ବାର କହୁଛି, ବହୁତ ଡିଫରେଣ୍ଟ ମେଥଡ଼ରେ ଖାତା ଦେଖାଯାଇଛି, ତୁମ SA 1, SA 2 ସହିତ କିଛି ବି ସମ୍ପର୍କ ନାହିଁ। ସେଥିପାଇଁ ଯଦି ତୁମେ ଫୁଲ୍ କନଫିଡେଣ୍ଟ ଅଛ ଯେ ତୁମେ କ୍ଲାସ୍ରେ ଫାଷ୍ଟ ହେଉଥିଲ, ମୋର ବହୁତ ଭଲ ନଲେଜ୍ ଥିଲା, ମୁଁ କ୍ଲାସ୍ରେ ଫାଷ୍ଟ ହେଉଥିଲି, ସବୁ ପରୀକ୍ଷାରେ ଭଲ ଭଲ ମାର୍କ ରଖିଛି, ଭଲ ଭଲ ମାର୍କ 90%, 90% ଉପରେ ମାର୍କ ରଖିଛି, କିନ୍ତୁ ମୋର ରେଜଲ୍ଟ ଖରାପ ଆସିଛି, ତେବେ ତୁମେ ରିଚେକିଂ ଆପ୍ଲାଏ ନିଶ୍ଚିତ କର। 300 ଟଙ୍କା ଖର୍ଚ୍ଚ କର, ବରଂ ନିଶ୍ଚିତ ଆପ୍ଲାଏ। ତ ସବୁ ପରୀକ୍ଷାରେ 90% ରହିଛି, କିନ୍ତୁ ତୁମକୁ ଦେଇ ମନେକର ମିଳିଛି 60% କିମ୍ବା 70% ମାର୍କ ମିଳିଛି, ତେବେ ତୁମେ ନିଶ୍ଚିତ ଆପ୍ଲାଏ କର। ଯଦି ତୁମର ସବୁ ପରୀକ୍ଷା 90% ରହୁଛି ବା ରହିଥିଲା, କିନ୍ତୁ ଯଦି ତୁମର ସବୁ ପରୀକ୍ଷାରେ 80% ରହିଛି କିନ୍ତୁ ତୁମକୁ ମିଳିଛି 75%, ଏଇଟା ଠିକ୍ ଅଛି। କିମ୍ବା କମ୍ ରହୁଥିଲା, ଅଧିକ ମିଳିଛି, ଆହୁରି ଖୁସି କଥା। କିନ୍ତୁ ଯଦି ଅଧିକ ରହୁଥିଲା, 90, 90, 95 ରହୁଥିଲା, କିନ୍ତୁ ତୁମକୁ ମିଳିଛି 60, 70, 80 ମିଳିଛି, ତେବେ ତୁମେ ନିଶ୍ଚିତ ରିଚେକିଂ ଆପ୍ଲାଏ କର। ବୁଝିପାରିଲ? ତେବେ ରିଚେକିଂରେ କ'ଣ ଡାଉଟ୍ ରହିବନି। ଯଦି ଏଇଟା ବୁଝିବାକୁ ଚାହୁଁଛ, କମ୍ ରହୁଥିଲା, ଅଧିକା ମାର୍କ ରହୁଥିଲା କିନ୍ତୁ କମ୍ ମାର୍କ ତୁମକୁ ଦିଆଯାଏ, ତେବେ ରିଚେକିଂ ଆପ୍ଲାଏ କର। କିନ୍ତୁ ଯଦି କମ୍ ମାର୍କ ସବୁ ବିଷୟ ରହୁଥିଲା କିନ୍ତୁ ତୁମର ଅଧିକ ମାର୍କ ଦିଆଯାଏ, ତେବେ ଠିକ୍ ଅଛି। ବୁଝିପାରୁଛ? ତେବେ ଭାବିଚିନ୍ତିକି ରିଚେକିଂ ଆପ୍ଲାଏ କର। ଆଉ ଯଦି ବି ଘର ଲୋକ ମନା କରୁଛନ୍ତି, ତେବେ କିଛି ଦରକାର ନାହିଁ ଆପ୍ଲାଏ କରିବା, ହେଲା। ଏ ମାର୍କର କୌଣସି ଭ୍ୟାଲୁ ନାହିଁ କେଉଁଠି ବି। ଯେକୌଣସି ଜବ୍, ଯେକୌଣସି ତୁମକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ହେଲା। ସେଥିପାଇଁ କିଛି ବି ୱରି ହେବା ଦରକାର ନାହିଁ। ନିଜ ଭବିଷ୍ୟତ ଚିନ୍ତା କରନ୍ତୁ, ନିଜ ଗୋଲ୍ ପାଇଁ ଚିନ୍ତା କରନ୍ତୁ। ଓକେ, ବଡ଼ ଲୋକଙ୍କ କଥା ମାନନ୍ତୁ। ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।